ଯେ ଡିସେମ୍ବର ମାସରେ ବାହାଘର ସ୍ଥିର ହୋଇଥିବା କଥା କୁହାଯାଉଛି। ରାଜା ବେକାର ଥିଲା, ରାଜା କିଛି ବି କାମ କରୁନଥିଲା, ଏପଟେ ନିହାରିକା ଚାକିରି କରୁଥିଲେ। ତେଣୁ କେଉଁ ନା କେଉଁଠି ବିବାହ ପୂର୍ବରୁ ରାଜା ଉପରେ ଚାପ ପ୍ରୟୋଗ କରିଥାଇ ପାରନ୍ତି ନିହାରିକା ଯେ ତାଙ୍କ ଭାବି ପତି କୌଣସି ଚାକିରି କରନ୍ତୁ ବା ତାଙ୍କର ପରିଚୟ ସେ ପତି ଭାବରେ ଦେବା ପାଇଁ ହେଲେ କେବଳ ପ୍ରେମିକ ଯଥେଷ୍ଟ ନୁହେଁ, କିଛି କାମ କରିବାର ଆବଶ୍ୟକତା ରହିଛି ପରିବାର ପ୍ରତିପୋଷଣ ପାଇଁ। ଏ ଦାବି ବା ଏ ଚାପ ହୁଏତ ନିହାରିକାଙ୍କ ଆଡ଼ୁ ଥିଲା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିହାରିକାଙ୍କର ଚାକିରି ପଇସା ଉପରେ ରାଜାର ଲୋଭ ଥିଲା କି? ତୃତୀୟ କଥା ହେଉଛି ଯେ ନିହାରିକାଙ୍କର ପରିବାର ଶେଷ ମୁହୂର୍ତ୍ତରେ ବାହାଘର ପାଇଁ ମନା କରିଦେଇଥିଲେ କି, ଯେତେବେଳେ ଭାବି ଜୋଇଁ କିଛି କରୁନାହାନ୍ତି ତାହେଲେ ଝିଅକୁ ଅନ୍ୟ କୌଣସି ବାହା ଦେବେ, ଏକଥା ନିହାରିକାକୁ କହିଥିଲେ ବା ବୁଝେଇବାରେ ସଫଳ ହୋଇଥିଲେ। ନିହାରିକା କହିଲା ପରେ ରାଜା ଉତ୍ତ୍ୟକ୍ତ ହୋଇ ତାଙ୍କୁ ହତ୍ୟା କରିଛି, କିମ୍ବା ରାଜାର ଆଉ କୌଣସି ଯୁବତୀ ସହିତ ସମ୍ପର୍କ ଥିଲା, ନିହାରିକାଙ୍କୁ ରାସ୍ତାରୁ ହଟାଇବା ପାଇଁ ଉଦ୍ୟମ, ଏମିତି ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଛି। ୟା ଭିତରେ ହୁଏତ ହାଇପୋଥେଟିକାଲ କଥା ହେଇପାରେ, ସତ ହେଇପାରେ, ବିଷୟ ହେଇପାରେ, କିନ୍ତୁ ଏ ହତ୍ୟାକାଣ୍ଡର ବିଭିନ୍ନ ଦିଗକୁ ଯଦି ବିଶ୍ଳେଷଣ କରିବେ ଏମିତି ଅନେକ ଚର୍ଚ୍ଚା ସାମ୍ନାକୁ ଆସୁଛି। ଦୀପେଶ।
ସଂଗ୍ରାମ, ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ଏ ହତ୍ୟାକାଣ୍ଡ ଯେପରି ଭାବରେ ଘଟିଛି, ଏଇ ଯେଉଁ ରହସ୍ୟମୟ ହତ୍ୟାକାଣ୍ଡ, ଏଥିରୁ ଏହା ସ୍ପଷ୍ଟ ହେଉଛି ଯେ ନିଶ୍ଚିତ ଭାବରେ କିଛି ନା କିଛି କାରଣ ରହିଛି। ଏବଂ ସେ ଯାହା ଆପଣ କହୁଛନ୍ତି ତିନି ଚାରିଟି ଦିଗ, ଏହା ନିଶ୍ଚିତ ଭାବରେ ସେଇ ହତ୍ୟାକାଣ୍ଡକୁ ସିଧାସଳଖ ସୂଚାଉଛି। କିଛି ନା କିଛି ତ ଘଟଣା ଘଟିଛି, କିଛି ନା କିଛି ତ ଏପରି ଘଟଣା ହେଇଛି ଯେଉଁଥିପାଇଁ ଏପରି ଏକ ହତ୍ୟାକାଣ୍ଡ ଘଟିଛି, ଏପରି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ଯାହାଙ୍କୁ ସେ ପ୍ରାଣ ଭରି ଭଲ ପାଉଥିଲେ ରାଜା। ଯଦିଓ ତାଙ୍କର ଭଲ ପାଇବା ଗୋଟେ ଛଳନା ଥିଲା, ଯାହା ହତ୍ୟାକାଣ୍ଡରୁ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଯାହାକୁ ଏତେ ଭଲ ପାଇବ, ଉଭୟ ଉଭୟଙ୍କୁ ଭଲ ପାଉଥିଲେ, ଭଲ ପାଇକି ବାହା ହେବା ପାଇଁ ସ୍ଥିର କରିଥିଲେ, ପରିବାର ଲୋକ, ଉଭୟ ପରିବାର ଲୋକ ମଧ୍ୟ ଏ ସମ୍ପର୍କରେ ଜାଣିଥିଲେ। ରାଜା ବେକାର ଥିଲେ, କିଛି କାମ କରୁନଥିଲେ, ରାଜାଙ୍କର ଅନ୍ୟ କେଉଁ ଯୁବତୀ ସହିତ ସମ୍ପର୍କ ଥିଲା, ଏକଥା ମଧ୍ୟ ସନ୍ଦେହ ହେଉଛି, ଆଲୋଚନା ମଧ୍ୟ ହେଉଛି, ପଡ଼ୋଶୀମାନେ ଆଲୋଚନା କରୁଛନ୍ତି। ଏ ନେଇକି ଗଣମାଧ୍ୟମକୁ ମଧ୍ୟ ସେ କଥା ସାମ୍ନାକୁ ଆସିଯାଇଛି ଯେ ରାଜାଙ୍କ ଅନ୍ୟ କେଉଁ ଝିଅ ସହିତ ସମ୍ପର୍କ ଥିଲା, ରାଜା କାମ କରୁନଥିଲେ, ବେକାର ଥିଲେ, ତାକୁ ନେଇକି ମଧ୍ୟ ଗୋଟେ ଚିନ୍ତା ରହିଥିଲା ନିହାରିକାଙ୍କର ଏବଂ ତାଙ୍କ ପରିବାର ଲୋକଙ୍କର। ନିହାରିକା ଗୋଟେ ଭଲ ହସ୍ପିଟାଲରେ, ଗୋଟେ ୱେଲ୍ ନୋନ୍ ହସ୍ପିଟାଲରେ କାମ କରୁଥିଲେ ଏବଂ ଜଣେ ଭଲ ନର୍ସ ଥିଲେ। ସେ ଭଲ ଟଙ୍କା ରୋଜଗାର କରୁଥିଲେ, ପ୍ରାଇଭେଟ୍ ହସ୍ପିଟାଲରେ ଭଲ ପଇସା ରୋଜଗାର କରୁଥିଲେ, କଟକରେ ରହୁଥିଲେ। ତେଣୁ କେଉଁଠି ନା କେଉଁଠି ପଇସା ଉପରେ ମଧ୍ୟ ନଜର ରହିଥିବ ରାଜାଙ୍କର। ରାଜା ଯେହେତୁ ବେକାର, ପଇସା ପତ୍ର ତାଙ୍କ ପାଖରେ କିଛି ନଥିଲା, ନିଶ୍ଚିତ ଭାବରେ ନିହାରିକାଙ୍କ ଟଙ୍କା ଉପରେ ମଧ୍ୟ ତାଙ୍କ ନଜର ରହିଥିବ। ତେଣୁ ଏ ସମସ୍ତ ଦିଗକୁ ଆମେ କେବେ ହେଲେ ଅସ୍ୱୀକାର କରିପାରିବା ନାହିଁ। ଇଏ ସବୁ ଭିତରେ ମଧ୍ୟ ସବୁଠାରୁ ବଡ଼ କଥା ସାମ୍ନାକୁ ଆସୁଛି, ଦେଖନ୍ତୁ, ଗୋଟେ ବିଶ୍ୱାସରେ ବିଶ୍ୱାସଘାତକତା ହେଲା। ଇଏ ପୁରା ଘଟଣାରେ ବିଶ୍ୱାସ କରିଛନ୍ତି ନିହାରିକା ରାଜାଙ୍କ ଉପରେ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ରାଜାଙ୍କ ଉପରେ ନିହାରିକା ବିଶ୍ୱାସ କରିଛନ୍ତି। ସେଇଥିଲାଗି 8 ତାରିଖ ଦିନ ରାତିରେ, ଯେତେବେଳେ 8 ତାରିଖ ଦିନ ରାତିରେ ହସ୍ପିଟାଲ କାମ ସରିଲା, ସେ ବାହାରକୁ ବାହାରୁଛନ୍ତି, ତାଙ୍କ ବନ୍ଧୁ ରାଜାଙ୍କ ସହିତ ସେ ଯାଉଛନ୍ତି। ଅର୍ଥାତ୍ ରାଜାଙ୍କ ସହିତ ସେ ପୂର୍ବରୁ ସେଦିନ କଥା ହୋଇଛନ୍ତି, ସନ୍ଧ୍ୟାରେ ସେଦିନ କଥା ହୋଇଛନ୍ତି, ଯେତେବେଳେ ତାଙ୍କ ହସ୍ପିଟାଲରୁ ବାହାରୁଛନ୍ତି ସେତେବେଳେ ମଧ୍ୟ ତାଙ୍କ ସହିତ କଥା ହୋଇଛନ୍ତି ଏବଂ ସେଇ ଅନୁଯାୟୀ ରାଜା ଆସିଛନ୍ତି ତାଙ୍କୁ ନେବା ପାଇଁ। ରାଜାଙ୍କ ସହିତ ସେ ଯାଇଛନ୍ତି, କେଉଁଠିକି ଯାଇଛନ୍ତି ସେ କଥା ତ ଜଣା ନାହିଁ, କିନ୍ତୁ ନିଶ୍ଚିତ ଭାବରେ ସେଦିନ ରାତିରେ, ବିଳମ୍ବିତ ରାତ୍ରିରେ ସେମାନେ ଯାଇକି ସେ ଘରେ ପହଞ୍ଚନ୍ତି, ସେ ଘରେ ରହିଛନ୍ତି ଏବଂ ସେଇ ଘରେ ହିଁ କ'ଣ ଏମିତି ଘଟଣା ଘଟିଛି, ଯେଉଁ ଘଟଣାରେ ଏଭଳି ଘଟଣା ଘଟିଛି, ହତ୍ୟାକାଣ୍ଡ ହୋଇଛି ଏବଂ ହତ୍ୟା କରିଛନ୍ତି ରାଜା। ରାଜା କିପରି ଭାବରେ କେମିତି ହତ୍ୟା କଲେ ସେ କଥା ନିଶ୍ଚିତ ଭାବରେ ପୋଲିସ କହିବ। ପୋଲିସ ତାର ସୁବିସ୍ତୃତ ଭାବରେ ପ୍ରେସ୍ ମିଟ୍ରେ ନିଶ୍ଚିତ ଭାବରେ ଜଣାଇବ ଯେ କିପରି ଭାବରେ କେଉଁ ପରିସ୍ଥିତିରେ ରାଜା ନିହାରିକାଙ୍କୁ ହତ୍ୟା କଲେ ଏବଂ ହତ୍ୟା କରିବାର କ'ଣ ନିର୍ଦ୍ଦିଷ୍ଟ କାରଣ, କାହିଁକି ନିହାରିକାଙ୍କୁ ରାଜା ହତ୍ୟା କଲେ। ହତ୍ୟା କରିବା ପରେ ସେ ଏକ ବସ୍ତାରେ ପୂରେଇଛନ୍ତି, ଅର୍ଥାତ୍ ବସ୍ତା ଆସିଲା କେଉଁଠୁ? ନିଶ୍ଚିତ ଭାବରେ ରାଜା ଏ କଥାକୁ ଚିନ୍ତା କରିଛନ୍ତି, ନିହାରିକାଙ୍କୁ କେମିତି ହତ୍ୟା କରିବେ, ହତ୍ୟା କରିବା ପରେ ତାଙ୍କୁ କେଉଁଥିରେ ପୂରେଇବେ, ତାଙ୍କ ମୁହଁକୁ କିପରି ଭାବେ ବିକୃତ କରିବେ, ତାଙ୍କୁ କେଉଁଠି ନେଇ ପକେଇବେ ଯାହାଫଳରେ ତାଙ୍କ ଶବ ମିଳିବ ନାହିଁ, ଯଦି ଶବ ମିଳିବ ବହୁତ ଦିନ ପରେ ମିଳିବ ଏବଂ ତାହା ନିହାରିକାଙ୍କର ମଧ୍ୟ ଜଣାପଡ଼ିବ ନାହିଁ। ଏପରି ଏକ ଘଟଣା ହୋଇକରି ଅପମୃତ୍ୟୁ ମାମଲା ରୁଜୁ ହୋଇକରି ଏ ଘଟଣା ସବୁଦିନ ପାଇଁ ସେମିତି ଫାଇଲ୍ ପୋଲିସର ଫାଇଲ୍ ଭିତରେ ରହିଯିବ। କେଉଁଠି ନା କେଉଁଠି ସେ କାହାଠୁ ଏପରି ଭାବରେ ସଜେସନ୍ ନେଇଛନ୍ତି, କାହା ସହିତ ଆଲୋଚନା କରିଛନ୍ତି ଏବଂ ଇଏ ପୁରା ଘଟଣାକୁ ସେ ଯୋଜନାବଦ୍ଧ ଭାବରେ ଘଟେଇଛନ୍ତି। ଏକଥା ନିଶ୍ଚିତ ଭାବରେ ପୋଲିସ ସାମ୍ନାକୁ ଆଣିବ। ଆମେ ଯାହା ବିଶ୍ୱାସ କରୁଛୁ ପୋଲିସ ନିଶ୍ଚିତ ଭାବରେ ସାମ୍ନାକୁ ଆଣିବ, କାରଣ ତଦନ୍ତ ଚାଲିଛି। ପୋଲିସ ଏପର୍ଯ୍ୟନ୍ତ କ୍ୟାମେରା ସାମ୍ନାରେ ଯଦିଓ ନିର୍ଦ୍ଦିଷ୍ଟ ଭାବରେ ଅଫିସିଆଲି କିଛି କହିନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଏକଥାକୁ ନେଇକରି ସମ୍ପୂର୍ଣ୍ଣ ଭାବରେ ବିବରଣୀ ରଖିବ।
ଦୀପେଶ, ଏକ ସୂଚନା ଦେବା ପାଇଁ ଚାହିଁବି ଆପଣଙ୍କୁ ଯେ ଆଜି
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି କଥା ସାମ୍ନାକୁ ଆସୁଛି, ରାଜା ତାଙ୍କ ବନ୍ଧୁଙ୍କ ଘରକୁ ବ୍ୟବହାର କରିଛନ୍ତି, ଭଡ଼ା ଘରକୁ ବ୍ୟବହାର କରିଛନ୍ତି।
ଦୀପେଶ, ଆଜି ସନ୍ଧ୍ୟା ବା ଅପରାହ୍ନ 4:30, 4:30 ବେଳେ ପୋଲିସ ଏ ସମ୍ପର୍କରେ ନିଶ୍ଚିତ ତଥ୍ୟ ଦେବା ପାଇଁ ଯାଉଛି। ଦୀପେଶ, ଏ ସମ୍ପର୍କରେ ତଥ୍ୟ ପୋଲିସ ଦେବା ପାଇଁ ଯାଉଛି। ଜଗତସିଂହପୁର ଏସ୍ପି ନିଜେ 4:30ରେ ଏ ସମ୍ପର୍କରେ ଏକ ଖୁଲାସା କରିବେ, ପ୍ରେସମିଟ୍ ଡାକିଛନ୍ତି। ତେଣୁ ଅପରାହ୍ନ 4:30 ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ଏ ହତ୍ୟାକାଣ୍ଡର ଆଉ ଟିକେ ଅଧିକ ଖୁଲାସା ପାଇଁ, କାରଣ ରାଜା ସ୍ୱୀକାର କରିଛି ଗତକାଲିଠାରୁ ଯେତେବେଳେ।